ସମସ୍ତେ ନିଶ୍ଚୟ ଶୁଣିଥିବେ କି କିଛି କରି ଦେଖାଇବାର ଇଚ୍ଛା ଶକ୍ତି ଥିଲେ ବୟସ କେବେ ବି ବାଧକ ସାଜିପାରେନି। ଆତ୍ମବିଶ୍ୱାସ ଓ କଠିନ ପରିଶ୍ରମ ବଳରେ ଅସମ୍ଭବ ଲାଗୁଥିବା କାମକୁ ବି ସମ୍ଭବ କରି ହୋଇପାରେ। ଆଉ ଏହାର ଏକ ଉଦାହରଣ ଆଜି ସାମ୍ନାକୁ ଆସିଛି। ମଣିଷକୁ 80 ବର୍ଷ ହେଲା ବେଳକୁ ପ୍ରାୟ ଅନେକ ଲୋକ ବିଛଣା ଧରି ନେଉଥିବା ବେଳେ 86 ବର୍ଷୀୟ କାନାୱାଜାଙ୍କୁ ବଡି ବିଲ୍ଡିଂର ନିଶା ଘାରିଛି। ଆଉ ଯେଉଁଭଳି ବଡି ସେ ବନାଇଛନ୍ତି, ତାଙ୍କ ଆଗରେ ଯୁବ ବଡି ବିଲ୍ଡର ବି ଫିକା ପଡ଼ିଯିବେ। 86 ବର୍ଷୀୟ ମିଷ୍ଟର କାନାୱାଜାଙ୍କୁ ନା ତ କୌଣସି ଆଣ୍ଠୁଗଣ୍ଠି ଯନ୍ତ୍ରଣା ଅଛି, ନା କୌଣସି ପିଠି ଯନ୍ତ୍ରଣା। ଜଣେ ଯୁବ ବଡି ବିଲ୍ଡରଙ୍କ ପରି ସେ ବି ଜିମ୍ରେ ଘଣ୍ଟା ଘଣ୍ଟା ଧରି ପରିଶ୍ରମ କରିପାରନ୍ତି। ପ୍ରକାଶ ପାଇଥିବା ଏକ ରିପୋର୍ଟ ଅନୁସାରେ ଜାପାନର ମିଷ୍ଟର କାନାୱାଜା ଅନେକ ଥର ବଡି ବିଲ୍ଡିଂରେ ଚାମ୍ପିୟନ ହେବା ପରେ 34 ବର୍ଷ ବୟସରେ ବଡି ବିଲ୍ଡିଂରୁ ସନ୍ନ୍ୟାସ ନେଇଥିଲେ। ବଡି ବିଲ୍ଡିଂ ଛାଡ଼ି ମଦ୍ୟପାନ, ଧୂମପାନ ଭଳି ଅଭ୍ୟାସରେ ପଡ଼ିଗଲେ। ପରେ ଯେତେବେଳେ ନିଜକୁ ସେ ଆଇନାରେ ଦେଖିଲେ, ତାଙ୍କୁ ପଶ୍ଚାତାପ ହୋଇଥିଲା। 50 ବର୍ଷ ବୟସରେ ପୁଣି ସେ ବଡି ବିଲ୍ଡିଂ ଦୁନିଆକୁ ଫେରିଥିଲେ। ଆଉ ଚଳିତ ବର୍ଷ ଅକ୍ଟୋବର 9 ତାରିଖରେ ଜାପାନ ଚାମ୍ପିଅନସିପ୍ରେ ଭାଗ ନେଇଥିବା ବଡି ବିଲ୍ଡରଙ୍କ ମଧ୍ୟରୁ ସେ ସବୁଠୁ ବୟସ୍କ ବଡି ବିଲ୍ଡର ଥିଲେ। ତେବେ ଆୟୋଜନ ହୋଇଥିବା ଏହି ବଡି ବିଲ୍ଡିଂ ଶୋରେ ସେ କୌଣସି ମେଡାଲ ହାତେଇ ପାରି ନଥିବା ବେଳେ ସେ କହିଛନ୍ତି, ମୋତେ ଖାଲି ଏହି କମ୍ପିଟିସନରେ ଭାଗ ନେବା ପାଇଁ ନିଜକୁ ପ୍ରସ୍ତୁତ କରିବାର ଥିଲା। ମୁଁ ଆଶା କରୁଛି ମୁଁ ଲୋକଙ୍କ ମନରେ ନିଶ୍ଚୟ ଜାଗା ବନାଇ ପାରିଥିବି। Bureau report, VOP news.